ଆସିକାର ମା ଫୁଲକେଶୁଣୀଙ୍କ ତ୍ରୟବାର୍ଷିକ ଠାକୁରାଣୀ ଯାତ୍ରା ମୀନାବଜାର କଳାକୁଞ୍ଜ ଦେଖିବାକୁ ପ୍ରବଳ ଜନସମାଗମ। ମା ସପ୍ତ ଠାକୁରାଣୀଙ୍କ ମହାମିଳନ ପର୍ବ। ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଆସୁଛନ୍ତି ହଜାର ହଜାର ଦର୍ଶକ। ସନ୍ଧ୍ୟା ସମୟରୁ ଅର୍ଦ୍ଧରାତ୍ର ପର୍ଯ୍ୟନ୍ତ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। କେତେକ ମାନସିକଧାରୀ ଘଟ ପାଇଁ ଅପେକ୍ଷା କରନ୍ତି ତ କେତେକ ମନସ୍କାମନା ପୂର୍ଣ୍ଣ ପାଇଁ ଭିଡ଼ ଲାଗି ରୁହେ। ଆସିକା ପ୍ରସିଦ୍ଧ ସପ୍ତ ଠାକୁରାଣୀ ବା ୭ ଭଉଣୀ ତଥା ମା ଫୁଲକେଶିନୀଙ୍କ ସମେତ ଦକ୍ଷିଣ ଓଡ଼ିଶାର ଆରାଧ୍ୟ ଦେବୀ ଖମ୍ବେଶ୍ୱରୀ, ଅନ୍ୟତମ ପ୍ରସିଦ୍ଧ କାଳୀମୁଖୀ, ବସଷ୍ଟାଣ୍ଡଠାରେ ବିଜେ ବୁଢ଼ୀ ଠାକୁରାଣୀ, ଜୋକବନ୍ଧ ନିକଟରେ ବିଜେ ମାଣିକେଶ୍ୱରୀ, ସୁନାମ୍ବ ସାହିରେ ବିଜେ ବହୁ ପୁରାତନ ଗ୍ରାମ ରକ୍ଷାକାରୀ ଗ୍ରାମ ଦେବତୀ ଓ ତାଲୁକା ବ୍ରାହ୍ମଣ ଶାସନରେ ବିଜେ ମା ବିମଳାଙ୍କ ଆଜ୍ଞାମାଳକୁ ଅସ୍ଥାୟୀ ପୀଠରେ ସ୍ଥାପନ କରାଯାଇ ଶ୍ୱସ୍ତ୍ରୀୟ ପଣ୍ଡିତମାନଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଉଛି। ପଣ୍ଡିତ ରାମକୃଷ୍ଣ ନନ୍ଦ, ପ୍ରମୋଦ ହୋତାଙ୍କ ତତ୍ତ୍ୱାବଧାନରେ ସୂର୍ଯ୍ୟପୂଜା, ଗ୍ରହ ପୂଜା, ମଣ୍ଡଳ ମଧ୍ୟରେ ଦେବତା ପୂଜା, ଚଣ୍ଡୀ ପୂଜା, ଚଣ୍ଡୀ ପାଠ ପଠନ, ସନ୍ଧ୍ୟାରେ ହୋମଯଜ୍ଞ, ଆରତି ଭୋଗ ଅନୁଷ୍ଠିତ ହୁଏ। ସକାଳ ସମୟରେ ଦେବୀଙ୍କ ନିକଟକୁ ଗ୍ରାମର ଶୀତଳ ଏବଂ ବିଭିନ୍ନ ରୋଗ ନିୟନ୍ତ୍ରଣ ପାଇଁ ପଣା ଭୋଗ ନେଇ ବାଦ୍ୟ ବାଜଣା ସହ ପଟୁଆରରେ ଆସି ଅସ୍ଥାୟୀ ମନ୍ଦିରଠାରେ ଅର୍ପଣ କରିଥିଲେ।
ଯାତ୍ରା କମିଟିର ସଭାପତି। ଆଜକୁ ପଞ୍ଚମ ପାଳି ହେଲା ଏହି ସଭାରେ, ଏହି ଯାତ୍ରା କମିଟିରେ ମୁଁ ସଭାପତିତ୍ୱ କରୁଛି। ଲୋକଙ୍କର ସହାୟତା ଓ ଶ୍ରଦ୍ଧା ଓ ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦରେ ଶୃଙ୍ଖଳାର ସହିତ ଯାତ୍ରା କାର୍ଯ୍ୟକ୍ରମ ଚାଲୁ ରହୁଛି। ଆଉ ଲୋକଙ୍କର ଆର୍ଥିକ ଆଉ ମାନସିକ, ଶାରୀରିକ ସମସ୍ତ ସାହାଯ୍ୟ କରୁଛନ୍ତି।
ସକାଳୁ ରାତି ପର୍ଯ୍ୟନ୍ତ କି କି କାର୍ଯ୍ୟକ୍ରମ ସବୁ ଚାଲେ?
ଆଚ୍ଛା, ସକାଳ 5:30 ଠାରୁ ଆଳତି, ସକାଳ ଆଳତି, ମଙ୍ଗଳା ଆଳତି, ପହଡ଼, ରାତ୍ର ପରିଭ୍ରମଣ କଲା ପରେ ରାତ୍ର ଆଳତି ମଧ୍ୟ ହୁଏ।
ଫୁଲକେଶୁଣୀ ମାଆଙ୍କର 3 ବର୍ଷ ଥରେ ଯାତ୍ରା ହୁଏ। ଏଇଟା ଗତ 12 ମସିହାରୁ ଚାଲିଛି ଏବଂ ଏ ଚଳିତ ବର୍ଷ 18 ତାରିଖରୁ ଦୀର୍ଘ 13 ଦିନ ପାଇଁ ବୋଲି ଚାଲିଛି, 30 ତାରିଖରେ ଶେଷ ହେବ। ଅତ୍ୟନ୍ତ ଆପଣ ଶୁଣିପାରୁଥିବେ ଯେଉଁ ଭଳିଆ ବାଜା ବଜେଇ ଆସିକିରି ଆସୁଛନ୍ତି ଯାତ୍ରା ପଟୁଆର ସହିତ। ଏହା ଗୋଟେ ଖୁସିର ବାର୍ତ୍ତା ଦେଉଛି ଏବଂ ଆଧ୍ୟାତ୍ମିକ ଲାଇନରେ ଗୋଟେ ବାର୍ତ୍ତା ଦେଉଛି। ଆସିକା ସହରରେ ଏହା ଗୋଟେ ଐତିହ୍ୟ ଗୌରବର ବିଷୟ। ଏହି ଯାତ୍ରା ଦେଖିବା ପାଇଁ ଆସିକା ସହର ବାହାରୁ ଶହ ହଜାର ହଜାର ସଂଖ୍ୟାର ଲୋକ ଆସିକି ଦେଖି ଆସନ୍ତି। ମୀନା ବଜାର ଏବଂ ଦୋଳି ଦେଖୁଛନ୍ତି, ଉପଭୋଗ କରୁଛନ୍ତି। ଯାତ୍ରାରେ ଆଳତି ସମୟରେ ପ୍ରସାଦ ସେବନ କରୁଛନ୍ତି, ଆଳତି ସନ୍ଧ୍ୟାତିକ ହୋମ ଯଜ୍ଞ ଦେଖୁଛନ୍ତି ଏବଂ ଆଶୀର୍ବାଦ ନେଉଛନ୍ତି। ଏହା ଅତ୍ୟନ୍ତ ଗୋଟେ ଆଧ୍ୟାତ୍ମିକ ଲାଇନରେ ଗୋଟେ ଭଲ ହେଇଛି। ଏହା ଆସିକା ସହରବାସୀର ଅତ୍ୟନ୍ତ ଗୌରବ ଏବଂ ମୁଖ୍ୟ ବିଷୟ।
ଯାତ୍ରା ପ୍ରାୟ 15 ବର୍ଷ ହେଲା ଆରମ୍ଭ ହୋଇଅଛି। ଏହି ପୂଜା ଆରମ୍ଭରୁ ଆମକୁ ନିମନ୍ତ୍ରଣ କରାଯାଇଅଛି। ଏଇଠି ଆସି ଆମର ଏଇ ଯେଉଁ 10 ଦିନାତ୍ମକ ଦ୍ୱାଦଶ ଦିନାତ୍ମକ ପୂଜା ଆରମ୍ଭ ହୋଇଅଛି।
କଣ କଣ ନୀତିକାନ୍ତି ପୂଜା ହଉଛି?
ଓଁ ଚାମୁଣ୍ଡା ବର ଖଡ଼ଗ ମଣ୍ଡିତ ଭୁଜା ହୁଙ୍କାର ଶବ୍ଦ ପ୍ରିୟା ଶବ୍ଦ ଶ୍ରୋଣିତ ବିଗ୍ରହ ଭଗବତୀ କଙ୍କାଳମାଳାଧରା ତ୍ରୈଲୋକ୍ୟାସ୍ଥିତିକାରିଣୀ ଭଗବତୀ ସଂଗ୍ରାମ ମଧ୍ୟେ ସ୍ଥିତା ନଗ୍ନ ହାସ୍ୟମୁଖୀ ପ୍ରତନୟନା ସାପାତୁ ଶମ୍ଭୁପ୍ରିୟା। ମହାପ୍ରଭୁଙ୍କର ମାଆଙ୍କର ସାତ ମାଆଙ୍କୁ ପ୍ରତିବର୍ଷ 3 ବର୍ଷକୁ ଥରେ ମାଆଙ୍କର ଆବାହନ କରାଯାଉଅଛି। ଆବାହନ କରି ଆଣି ନିଜର ପୀଠରେ ବସାଯାଉଅଛି। ଏହି ପୀଠରେ ବସାଯିବା ଦ୍ୱାରା ସମସ୍ତଙ୍କର ଦର୍ଶନ ଭଲ ହେଉଛି। ଆମର ଏହି ଯଜ୍ଞ ସେ 12 ଦ୍ୱାଦଶ ଦିନାତ୍ମକ ପ୍ରତିଭ ଚାଲୁଅଛି। ଏଠି ସୂର୍ଯ୍ୟ ପୂଜା, ଦେବୀଙ୍କର ଷୋଡ଼ଶ ଉପଚାର ପୂଜା, ବିଷ୍ଣୁଙ୍କର ପୂଜା, ଅଗ୍ନି ପୂଜା, ଯାବତୀୟ ପୂଜା ହୋଇ ଯଜ୍ଞର ଘୃତାହୁତି ଚାଲୁଅଛି। ଏତିକିଟା
କୋଉ ଉଦ୍ଦେଶ୍ୟରେ କରାହେଇଛି? କୋଉ ଉଦ୍ଦେଶ୍ୟରେ ଆପଣ ଏଇଟା ଆଜି ପୂଜା ଚାଲିଛି ଏଠି?
ଏ ଉଦ୍ଦେଶ୍ୟ ହେଲା ମହାପ୍ରଭୁଙ୍କର ଜଗତ କଲ୍ୟାଣ ପାଇଁ ଏହି ଯଜ୍ଞ ପ୍ରତିବର୍ଷ କରାଯାଉଛି। ଏଇଠିର ଗୋଟିଏ ମହିମା ମୁଁ ମୋର ଚିନ୍ତାଧାରାରେ ଅଛି। ଯେଉଁ ଲୋକ ଫୁଲକେଶିନୀ ଠାକୁରାଣୀଙ୍କ ଏଠାକୁ ଆସି ଯେଉଁ ଲୋକ ଯାହା ମନୋବାଞ୍ଛା କରେ ତାର ମନୋବାଞ୍ଛା ପୂର୍ଣ୍ଣ ହେଉଛି। ଜଣେ ଆସି କହିଲା ଯେ ମା, ମୋର ଯଦି ସନ୍ତାନଟି ହେବ ତେବେ ମୁଁ ଏ ହାଣ୍ଡି ଧରିବି, କୁମ୍ଭ ଧରିବି। ଏହିପରି କାର୍ଯ୍ୟକ୍ରମ ମାଆଙ୍କ ଦ୍ୱାରା ପୂର୍ଣ୍ଣ ହେଉଥିବା ହେତୁ ଏହି ଯାତ୍ରାର ମହିମା ବିଶେଷ ରହୁଅଛି।
ଦେବୀମାନଙ୍କର ପୂଜା ପାଇଁ ସବୁଠିକି ନିମନ୍ତ୍ରିତ ହେଇଯାଉଛୁ। ବର୍ତ୍ତମାନ ଆସିକା ନଗରରେ ଫୁଲକେଶିନୀ, ତମ୍ବେଶ୍ୱରୀ, ଆଜି ସପ୍ତାମ୍ବିକା ସେମାନଙ୍କର ପୂଜା ଯେଉଁ ଯାତ୍ରା ମହୋତ୍ସବ ବ୍ରହ୍ମୋତ୍ସବ ଲାଗିଛି, ସେଇଠି ଆମେ ଏଠି ପୂଜାରେ ମୁଁ ନିୟୋଜିତ ଅଛି। ଆଉ ଏଠି ପ୍ରତିଦିନ 4ଟା ରାତିରୁ ଦେବୀମାନଙ୍କୁ ସୁପ୍ରଭାତ କରି ସେମାନଙ୍କୁ ସୁପ୍ରଭାତ ବନ୍ଦନ କରି ଉତ୍ଥାପନ କରାଯାଉଛି। ସେଇଠି ମୁଖ ପ୍ରକ୍ଷାଳନ, ମୁହଁ ଧୁଆ ହେଉଛି, ଦାନ୍ତ ଘଷିବାକୁ ଦିଆହେଉଛି। ଯେମିତି ମନୁଷ୍ୟମାନଙ୍କୁ ଉପଚାର ଯଥା ଦେବେ ତଥା ମନୁଷ୍ୟ, ସେମିତି ସମସ୍ତ ଉପଚାର ଦିଆଯାଉଛି। ସକାଳ 6:30 ହେଲେ ଦେବୀଙ୍କ ପାଖରେ ଆଳତି ସକାଳ ପ୍ରଭାତ ଆଳତି ହେଉଛି। ତାପରେ ପରେ ଆଳତି ସାଙ୍ଗେ ସାଙ୍ଗେ ବାଳଭୋଗ ଦିଆଯାଉଛି। ତାପରେ ମଧ୍ୟାହ୍ନ ବେଳେ ମଧ୍ୟାହ୍ନ ଭୋଜନ ଦିଆଯାଏ। ଆଉ ସନ୍ଧ୍ୟାବେଳେ ଆଳତି ପୂର୍ବରୁ ବିଭିନ୍ନ ପ୍ରକାର ଦ୍ରବ୍ୟ, ଫଳ ଆଉ ବିଭିନ୍ନ ପ୍ରକାର ଜିନିଷ ଭୋଜ୍ୟ ପଦାର୍ଥ ଦିଆଯାଉଛି। ମିଷ୍ଟାନ୍ନ ସହିତ ସବୁ ଦେଇକରି ଦେବୀମାନଙ୍କୁ ଆପ୍ୟାୟିତ କରାହେଉଛି। ଆଉ ଆଳତି ହେଉଛି, ସେଇଟା ଯଜ୍ଞରେ ଆଳତି ହେଉଛି। ଆଉ ଯଜ୍ଞର କର୍ତ୍ତାମାନେ ଆସି ସମସ୍ତେ ପୁଷ୍ପାଞ୍ଜଳି ଆଳତି ପରେ ପରେ ପୁଷ୍ପାଞ୍ଜଳି ଦିଅନ୍ତି। ଆଉ ଏ ଯାତ୍ରାର ଉଦ୍ଦେଶ୍ୟ ହେଉଛି ଯେ ଆସିକା ମହାନଗରୀରେ କେତେ ବନ୍ୟା, କେତେ ବିପଦ, କ'ଣ କ'ଣ ଯାହା ବିପଦ ଆସିଲେ ମଧ୍ୟ ଏଇ ଯେଉଁ 7ଟି ମା ଅଛନ୍ତି, ଏ ସପ୍ତାମ୍ବିକା ସବୁବେଳେ ଆମକୁ ରକ୍ଷା କରନ୍ତି। ସେ ଆପଦ ବିପଦରେ କାହାର ହେଲେ ଜୀବନ ଯାଇନି। କେତେ ଥର ବନ୍ୟା ଆସିଛି, କେତେ ହେଇଛି, କେବେ ହେଲେ ସେମାନଙ୍କର କୌଣସି ବିପଦ ହେଇନି। ଆଉ ସମସ୍ତଙ୍କୁ ସିଏ ଆୟୁଷ, ଆରୋଗ୍ୟ ଆଉ ଧନଜନକୁ ଉପଲକ୍ଷ୍ମୀ ଦେଇ ପ୍ରତିପାଳନ କରିଛନ୍ତି। ତେଣୁ ସମସ୍ତେ ଆନନ୍ଦରେ ମାଆଙ୍କର ସାଇ ଭ୍ରମଣ ପାଇଁ ବୋଲି ଆନନ୍ଦରେ ଡାକି ପାଛୋଟି ନେଉଛନ୍ତି, ନିମନ୍ତ୍ରଣ ଦେଉଛନ୍ତି ଆଉ ଖୁବ୍ ଆନନ୍ଦରେ ଅଛନ୍ତି। ଏ ବର୍ଷର ଯାତ୍ରା ବିଳମ୍ବରେ ହେଲେ ମଧ୍ୟ, ନିର୍ବାଚନ ହେବାରେ ବିଳମ୍ବ ହେଇଛି, ତଥାପି ସମସ୍ତଙ୍କର ମନରେ ଅତି ଆନନ୍ଦ। ଆଉ ମାଆମାନଙ୍କର ମଧ୍ୟ ଏତେ ଆନନ୍ଦ ଯେ ସମସ୍ତେ ଫୁଲମାଳ ନିଜ ଇଚ୍ଛାରେ ଦେଇ ଦେଇଛନ୍ତି ଯେ ମୁଁ ଚଞ୍ଚଳ ଆମେ ଯିବୁ ଯାତ୍ରା କରିବା ପାଇଁ। ଏତିକି କହି ମୁଁ ଧନ୍ୟବାଦ ଦେଉଛି।
ମାଙ୍କର ତ ଫୁଲକେଶୁଣି ମା ଆମର ଗାଁର ଠାକୁରାଣୀ। ଆଉ ହେଲାଣି ଚାରିଥର ହେଲାଣି। ଆଉ କରୋନାରେ ହେଇଥିଲା ଯେ ଅସ୍ଥାୟୀ ମନ୍ଦିର ଭିତରେ ଏକା ହେଇଥିଲେ, ବାହାରକୁ ଆସିନଥିଲେ। ଆଉ ମା ବାହାରକୁ ଆସିଲେ ଖୁସିରେ ସମସ୍ତେ ମା ଘରକୁ ଆସିଲା ପରି ଆସୁଛନ୍ତି, ତାଙ୍କୁ ଖୁସି ଲାଗୁଛି, ଆମକୁ ବି ଖୁସି ଲାଗୁଛି ମାଙ୍କର।
ଏ ଯାତ୍ରା କେମିତି କ'ଣ ହେଲା ବୋଲି ଭାବୁଛନ୍ତି ଆଉ କ'ଣ ଗୋଟେ ପରମ୍ପରା ଚାଲିଛି?
ପରମ୍ପରା ତ ମାଙ୍କର, ତାଙ୍କେ ଯାତ୍ରା କରିବା ପାଇଁ ବୋଲି ଆସୁଛନ୍ତି, ସମସ୍ତଙ୍କର ଉତ୍ସାହ ମନୋଭାବ ନେଇକିରି ଲୋକ ହେଲେ ସହଯୋଗ କରୁଛନ୍ତି, ସହଯୋଗରେ ଯାତ୍ରା ହେଉଛି।
ଆଉ କ'ଣ ଏବେ ମାନସିକ ଧରି ମାନେ ଘଟ ସବୁ ପରିକ୍ରମା କରିବେ?
ନାଇଁ ନାଇଁ, କାହାର ମାନସିକ ଅଛି, କାହାର ମାନେ ଖୁସି ପାଇଁ ହେଲେ ଧରୁଛନ୍ତି। ମାଙ୍କର ଆସୁଛନ୍ତି, ଘଟ ଧରିଲେ ତ ଖୁସିରେ ମା ଆସୁଛନ୍ତି ନା।
ଆଉ ଅଞ୍ଚଳର ମଙ୍ଗଳ ହେବା ପାଇଁ ବା ପରିବାରର ମଙ୍ଗଳ ହେବା ପାଇଁ ଘଟ ଧରୁଛନ୍ତି?
ହଁ, ମଙ୍ଗଳ ତ ହବ ମାଙ୍କର ଧରିଲେ। ମାଙ୍କୁ ଡାକେ, ଖାଲିରେ ଡାକିଲେ ହେଲେ ମଙ୍ଗଳ, ମାଙ୍କର ଘଟ ଧରିଲେ ଆହୁରି ସୁଖ ଶାନ୍ତି, ଘରର ମଙ୍ଗଳ ପାଇଁ, ଗାଁର ମଙ୍ଗଳ ପାଇଁ ବୋଲିକିରି।
ଯାତ୍ରା ସମୟରେ ମାଙ୍କ ପାଖରେ ମାନସିକ ରଖିଲେ ସନ୍ତାନ ପ୍ରାପ୍ତି, ଶରୀର ଆରୋଗ୍ୟ ସମେତ ସୁଖ ଶାନ୍ତି ପ୍ରଦାନ କରନ୍ତି। ଏଥିପାଇଁ ଅନେକ ଦୂର ଦୂରାନ୍ତରରୁ ମାନସିକଧାରୀ ରୁଣ୍ଡ ହୁଅନ୍ତି। ମହିଳାମାନେ ଉପାସ ରହି ମାଙ୍କ ଘଟ କଳସ ଧାରଣ କରି ନଗର ପରିକ୍ରମାରେ ବାହାରି ପୁଣି ଅସ୍ଥାୟୀ ମଣ୍ଡପକୁ ଫେରି ଆସନ୍ତି। ରାତ୍ରରେ ଢୋଲ, ତାଳ, ଘଟ, ମୃଦଙ୍ଗ, ତୁରୀ ଓ ଶଙ୍ଖ ବାଦ୍ୟରେ ସହର କମ୍ପମାନ ହୋଇଥାଏ। ପଣ୍ଡିତମାନଙ୍କ ମନ୍ତ୍ରଧ୍ୱନିରେ ପୂଜା, ହୋମ, ଆରତୀ, ଯଜ୍ଞ ଶାଳାରେ ଦେବତା ପୂଜନ, ଅର୍ଚ୍ଚନ, ବନ୍ଦନ ଆଦି ଅନେକ ପୂଜାପାଠ ହୁଏ। ସନ୍ଧ୍ୟାରେ ରାମଦୋଳି, ମୀନାବଜାର, ମେଢ଼ ଏବଂ ବିଭିନ୍ନ ଉପକରଣ ବଜାରରେ ପିଲାଠାରୁ ମହିଳା ସମସ୍ତେ ଜିନିଷ କିଣାରେ ମନ ଲାଖି ରହିଛନ୍ତି। ଜୋନ୍ଗୁଡ଼ିକରେ ଭକ୍ତମାନଙ୍କୁ ମାଗଣା ପ୍ରସାଦ ସେବନ ବ୍ୟବସ୍ଥା କରାଯାଉଛି। ଏନ୍ଏସି ପକ୍ଷରୁ ସଫେଇ ଏବଂ ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା, ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଅଧିକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ଚେତନା ମିଡିଆ।